କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ଦିଆଯାଇପାରିବ ବୁଷ୍ଟର ଡୋଜ୍। ଏନେଇ ସଂସଦୀୟ ପ୍ୟାନେଲକୁ ଜଣାଇଛି ଆଇସିଏମ୍ଆର୍। ବୁଷ୍ଟର ଡୋଜ୍ ନେଇ ସୂଚନା ଦେଇଛନ୍ତି ଆଇସିଏମ୍ଆର୍ ମୁଖ୍ୟ ବଳରାମ ଭାର୍ଗବ। ଆସନ୍ତାକାଲି କ୍ୟାବିନେଟ୍ ସଚିବ ଓମିକ୍ରନ୍ ଷ୍ଟ୍ରେନ୍, ଟିକାକରଣ ଓ ବର୍ତ୍ତମାନ କରୋନା ସ୍ଥିତିର ସମୀକ୍ଷା କରିବେ। ବର୍ତ୍ତମାନ ଦେଶରେ ଲୋକଙ୍କୁ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ଦିଆଯାଉଛି। ଏବେ ଚିନ୍ତା ବଢ଼ାଇଛି ଓମିକ୍ରନ୍ ଜନିତ ସଂକ୍ରମଣ। ଏଭଳି ସ୍ଥିତିରେ ବୁଷ୍ଟର ଡୋଜ୍ ନେଇ ଚର୍ଚ୍ଚା ହେଉଛି। ଡେଲ୍ଟା ଭେରିଏଣ୍ଟ ବିରୋଧରେ ଫଳପ୍ରଦତା ହ୍ରାସକୁ ଦୃଷ୍ଟିରେ ରଖି କୋଭିସିଲ୍ଡର ବୁଷ୍ଟର ଡୋଜ୍ ଦେବାକୁ ପରାମର୍ଶ ଦେଇଥିଲେ ଆଇସିଏମ୍ଆର୍ ବୈଜ୍ଞାନିକ। ସେମାନଙ୍କ ଗବେଷଣା କହୁଛି, ଡେଲ୍ଟାକୁ ମାତ୍ ଦେଉଛି କୋଭିସିଲ୍ଡ। ଗୁରୁତର ରୋଗ ଓ ମୃତ୍ୟୁ ସଂଖ୍ୟାକୁ ରୋକିବାରେ ସକ୍ଷମ। ବୁଷ୍ଟର ଡୋଜ୍ କୋଭିଡ ବିରୋଧରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଅଧିକ ସହାୟକ ହେବ। ଆଗକୁ ସରକାର କି ପଦକ୍ଷେପ ନେବେ, ତା ଉପରେ ନଜର ରହିଛି। ଡାକ୍ତର, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କରୋନାର ଦ୍ୱିତୀୟ ଡୋଜ୍ ଟିକା ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ନେଇପାରିବେ, ଏନେଇ ଜଣାଇଛି ଆଇସିଏମ୍ଆର୍। କ'ଣ ଆପଣ ପ୍ରତିକ୍ରିୟା ଦେବେ? ପ୍ରକୃତରେ ବୁଷ୍ଟର ଡୋଜ୍ର ଆବଶ୍ୟକତା ବର୍ତ୍ତମାନ ରହିଛି ଓମିକ୍ରନ୍ର ଭୟାବହତାକୁ ଦେଖି?
ଯାହା ହଉ, ବର୍ତ୍ତମାନ ସମୟରେ ଯୁକ୍ତିଯୁକ୍ତ କଥା ଏ କଥା ଆମେ କହିବା ଯେ ବହୁତ ଦିନ ପରେ ବାହାର ଦେଶରେ ଆମେ ଶୁଣୁଥିଲୁ ବୁଷ୍ଟର ଡୋଜକୁ ପରମିଶନ ମିଳିଲାଣି, ଅନେକ ଦେଶ ନେଲେଣି, ବୟସ୍କ ଲୋକମାନଙ୍କୁ ଦିଆଗଲାଣି, ସମ୍ବେଦନଶୀଳ ଗୋଷ୍ଠୀମାନଙ୍କୁ ଦିଆଗଲାଣି। ଆମେ ଭାରତରେ ଅପେକ୍ଷା କରିଥିଲୁ କେବେ ଭାରତରେ ଯେଉଁ ଅଗ୍ରଣୀ ସଂସ୍ଥା ଆଇସିଏମ୍ଆର ଦ୍ୱାରା ସର୍ବେକ୍ଷଣ କରାଯାଇ ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଅଣାଯିବ ଏବଂ ବୁଷ୍ଟର ଡୋଜର ଆବଶ୍ୟକତା ବା ଯଦି ନବା କେବେ, କେତେ ଦିନ ପରେ ନବା ଏବଂ ଯଦି ନୂଆ ଷ୍ଟ୍ରେନକୁ ତାକୁ ରକ୍ଷା କରିପାରିବ କି ନାହିଁ ବୁଷ୍ଟର ଡୋଜ ନେଲା ପରେ, ଏସବୁ ଅନେକ କଳ୍ପନା ଜଳ୍ପନା ଭିତରେ ଆମେ ଥିଲୁ। ଯଦି ଆଇସିଏମ୍ଆର ଏବେ ତଥ୍ୟ ପାର୍ଲାମେଣ୍ଟରେ ରଖିଛନ୍ତି ଯେ କେଉଁଭଳି ଭାବରେ ଆମେ ବୁଷ୍ଟର ଡୋଜ ନେବା ଉଚିତ, ଯେଉଁଭଳିଆ ଭାବେ କହିଛନ୍ତି 9 ମାସ ପରେ ନେବା ଭଲ, ତାର ସମ୍ପୂର୍ଣ୍ଣ ତଥ୍ୟ, ବୈଜ୍ଞାନିକ ତଥ୍ୟ ମଧ୍ୟ ଲୋକଲୋଚନକୁ ଆସିବା ଦରକାର ଏବଂ ସେ ମୁଁ ଭାବୁଛି ପାର୍ଲାମେଣ୍ଟ କମିଟି ଆଗରେ ରଖିଥିବେ। କାଲି ପାର୍ଲାମେଣ୍ଟର କ୍ୟାବିନେଟ ବୈଠକ ବସିବ, ସେଥିରେ ଯଦି ଅନୁମତି ମିଳେ ତାହେଲେ ଆମେ ଆଶା କରିବା ହୁଏତ ଆଗାମୀ ଦିନରେ ଭାରତରେ ମଧ୍ୟ ବୁଷ୍ଟର ଡୋଜ ଆରମ୍ଭ ହେବ।
କିନ୍ତୁ ଡାକ୍ତର ଚୌଧୁରୀ, ଓମିକ୍ରନ୍ ନେଇ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ହାସଲ ହୋଇନାହିଁ, ଏବେ ବି ରିସର୍ଚ୍ଚ ଚାଲିଛି ଏବଂ ଏଭଳି ସ୍ଥଳେ ବୁଷ୍ଟର ଡୋଜ୍ କଥା ଉଠୁଛି। ଯଦି ବୁଷ୍ଟର ଡୋଜ୍ ନେଉଛି, ୟାର ମଧ୍ୟ କିଛି ପ୍ରତିବଦ୍ଧତା ଅଛି କି ବୁଷ୍ଟର ଡୋଜ୍ ନେଲା ପରେ ଓମିକ୍ରନ୍ରେ କେହି ଆକ୍ରାନ୍ତ ହେବେ ନାହିଁ ବା ଓମିକ୍ରନ୍ ଦ୍ୱାରା କେହି ସିରିୟସ୍ ହେବେ ନାହିଁ? ବୁଷ୍ଟର ଡୋଜ୍ କେତେ କାମ କରିବ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ, ଡାକ୍ତର ଚୌଧୁରୀ।
ନିଶ୍ଚିତ ଭାବରେ ବୁଷ୍ଟର ଡୋଜ ଯେ ଓମିକ୍ରନକୁ କାମ କରିବ, ଏ କଥା ତଥ୍ୟ ଏତେ ପର୍ଯ୍ୟନ୍ତ ସାରା ବିଶ୍ୱରେ କୌଣସି ବୈଜ୍ଞାନିକ କହିନାହାନ୍ତି। ତା ଉପରେ ଏବେ ବି ଅନୁସନ୍ଧାନ ଜାରି ରହିଛି। ବୁଷ୍ଟର ଡୋଜର ଆବଶ୍ୟକତା କଣ ପାଇଁ ଅଛି ଏବଂ କଣ କଣ ତଥ୍ୟକୁ ନେଇ ଆଇସିଏମ୍ଆର ଯୁକ୍ତି ବାଢିଛନ୍ତି ପାର୍ଲାମେଣ୍ଟାରୀ କମିଟି ଆଗରେ, ତାର ରିଭ୍ୟୁ ହବ କାଲି। ତେଣୁ ଆମେ ବି ଆଶା କରିବୁ ଜଣେ ଡାକ୍ତର ହିସାବରେ ଯେ ସେ ତଥ୍ୟ ଲୋକଲୋଚନକୁ ଆସୁ, କମ ସେ କମ ବୈଜ୍ଞାନିକ ମାନେ ଭାରତରେ ଯୋଉମାନେ ଅଛନ୍ତି, ଡାକ୍ତରମାନେ ଯୋଉମାନେ ଅଛନ୍ତି, ସେମାନେ କନଭିନ୍ସ ହେବେ ଯେ ନା, ଏଇଭଳି ତଥ୍ୟ ଗ୍ରାଉଣ୍ଡକୁ ଆଧାର କରି ଆଇସିଏମ୍ଆର ଯୁକ୍ତି ବାଢୁଛି ଯେ ବାହାର ଦେଶରେ 6 ମାସ ପରେ ଏଲାଉ କରାହେଇଛି, ଆମ ଦେଶରେ ଯଦି ଆମେ 9 ମାସ ପରେ ଏଲାଉ କରୁଛେ, କୋଉ ପରିପ୍ରେକ୍ଷୀରେ ଏଲାଉ କରୁଛେ, ତାକୁ ମଧ୍ୟ ଲୋକଲୋଚନକୁ ଆଣିବା ଦରକାର।
ନିଶ୍ଚିତ ରୂପେ ସେସବୁ ତଥ୍ୟ ପଦାକୁ ଆସିବା ଦରକାର, ଯେମିତି ଆପଣ କହୁଛନ୍ତି। ଡାକ୍ତର ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ନେଇପାରିବେ, ସଂସଦୀୟ ପ୍ୟାନେଲକୁ ଏନେଇ ଜଣାଇଛି ଆଇସିଏମ୍ଆର୍। ତେବେ କାଲି ଓମିକ୍ରନ୍ ଷ୍ଟ୍ରେନ୍, ଟିକାକରଣ ଏବଂ କରୋନା ସ୍ଥିତିର ସମୀକ୍ଷା କରିବେ କ୍ୟାବିନେଟ୍ ସଚିବ।